ଆଜି ସେତିକି ଥାଉ, ଆଉ ପୁଣି କେତେବେଳେ କରିବା, ହେଲା?
ଆରେ, ଏବେ ତ ଏକ୍ସରସାଇଜ ଷ୍ଟାର୍ଟ ହେଲା। ଅତି କମରେ 20 ଥର।
20 ଥର? ମୋର ଜେଜେମା, ମୋତେ ବହୁତ ଶୋଷ ହେଲାଣି। ତୁ ଆଗ ଗିଲାସ ମୋତେ ପାଣି ଦେଇଦେ, ତାପରେ ଯାହା କରିବା କଥା କରିବା, ହେଲା? ଓହୋ, ପାରି ହବନି। ଏଠି କେତେବେଳେ, ଏଠି କେତେବେଳେ ସେଠି। କ'ଣ ହେଲା? ଇଏ କ'ଣ ହେଲା? ମୋ ଦେହରେ ଯେମିତି ଗୋଟେ କରେଣ୍ଟ ମାଇଲା ଭଳିଆ ଲାଗିଲା। ଏମେ ଥାଉ ଥାଉ ଲୋ ମା, ଆମେ କାଲି କରିବା, ହେଲା? ନେ।
ଏ ଯେ 20 ଥର ହେଇନି ଜେଜେ।
ଓ ଓ।
ମୁଁ ଯାହା ବି କରିବି ଲୁଚିକି କରିବି, ସ୍ତୁତି ଯେମିତି ମୋତେ ନ ଦେଖେ।
କ'ଣ ବାବାଙ୍କର ଏକ୍ସରସାଇଜ ଚାଲିଛି ତାହେଲେ?
କହ ନାହିଁ ଲୋ ମା, କହ ନାହିଁ। ଚାଲିଛି ମାନେ ମୁଁ ତ ଭାବୁଛି ଚାଲିଥବ। କ'ଣ କହିବି, କ'ଣ କହିବି ଏ ଜିଦିଆ ଜେଜେମାକୁ? କହୁଛି ଆହୁରି 20 ଥର କରିବ।
ତେବେ ସେ କଥା ଆପଣ ଜାଣନ୍ତୁ କି ଆପଣଙ୍କ ନାତୁଣୀ, ମୋର ସେଥିରେ କିଛି ଯାଏସ ନାହିଁ। ଆପଣମାନେ ବୁଝାବୁଝି ହୁଅନ୍ତୁ।
ମୁଁ ମୋ ଶକ୍ତି ସାହାଯ୍ୟରେ ସ୍ତୁତିକୁ ଠେଲି ତଳେ ପକେଇଦେବି। ଯଦି ସେଥିରୁ ସେ ନିଜକୁ ରକ୍ଷା ନ କରିପାରେ, ତାହେଲେ ମୁଁ ଜାଣିବି ସ୍ତୁତିର କିଛି ଶକ୍ତି ନାହିଁ। ଏଥର ଛିଡ଼ା ହୁଅନ୍ତୁ।
କ'ଣ କହିଲୁ, କ'ଣ କହିଲୁ? ଆରେ ମୁଁ ପୁଣି ଠିଆ ହେବି? ଆରେ ତୁ ପାଗଳି ହେଇଗଲୁ ନା କ'ଣ କିଲୋ? ଆଁ? ଦେଖେ ଦେଖେ ବୋଉ, ଦେଖେ ତୋ ଝିଅ କ'ଣ କହୁଛି ଦେଖେ। ମତେ କହୁଛି ମୁଁ କୁଆଡ଼େ ଛିଡ଼ା ହେବି। ଆରେ ଏତେ ଏକ୍ସରସାଇଜ କରି କରି ତୋ ମନ ଶାନ୍ତି ହେଲାନି ଯେ ପୁଣି ମତେ କହୁଛି ଠିଆ ହ।
ଆପଣଙ୍କୁ ଛିଡ଼ା ହବାକୁ ପଡ଼ିବ।
ଯା। ଆରେ ଆରେ, ଇଏ କ'ଣ? ମୁଁ କ'ଣ ସତରେ ଠିଆ ହେଇଗଲି? ହଁ, ମୁଁ ତ ସତରେ ଠିଆ ହେଇଛି। ଆରେ ଏଇ, ଆରେ ଏଇ, ଦେଖିବ ଆସ। ଆରେ ଆରେ, କିଏ କୁଆଡ଼େ ଗଲ? ଏଇ ମେସ୍ କୋଉଠି? ଦୀପିକା, ନିଶା, ରୁଦ୍ର, ଆରେ ଦେଖିବ, ଦେଖିବ ଆସ। ଆରେ ମୁଁ ଠିଆ ହେଇଗଲି ବୋଉ।
କ'ଣ ହେଲା ମାମା, ତମେ ଏମିତି ଦୌଡ଼ୁଛ କ'ଣ ପାଇଁ?
ମାମା, ଭାଇ।
ଏସବୁ ଭାଇ ଆଜି ମୋତେ ପରୀକ୍ଷା କଲେ, ମୋର ଶକ୍ତି ଅଛି କି ନାହିଁ ଏଇଟା ଜାଣିବାକୁ ତାଙ୍କର ଗୋଟେ ପ୍ଲାନ୍ ଥିଲା।
ଠିକ୍ ଅଛି, ମୁଁ ଦେଖୁଛି। ନା, ବହୁତ ହେଇଗଲା। ସତଟା କ'ଣ ମୋତେ ଜାଣିବାକୁ ହବ। ଆଉ ଡେରି ନକରି ନିଶାଙ୍କ ପାଇଁ ମୋ ମନରେ କ'ଣ ପାଇଁ ସନ୍ଦେହ ଅଛି ସେ ବିଷୟରେ ଜାଣିବାକୁ ପଡ଼ିବ। ହେଇପାରେ ମୁଁ ଯାହାକୁ ଖୋଜୁଛି ସେ ନିଶା ହେଇପାରନ୍ତି। ରୁଦ୍ରକୁ ବୋଧେ ସେ ହିଁ ସାହାଯ୍ୟ କରୁଛନ୍ତି। କ'ଣ କରିବି, କେମିତି ଜାଣିବି ଯେ ନିଶାଙ୍କୁ ନେଇ ମୋ ମନରେ ଯେଉଁ ସନ୍ଦେହ ଅଛି ସେଇଟା ସତ ନା ମିଛ? କେମିତି ମୁଁ ତାଙ୍କୁ ପଚାରିବି, କିଛି ବି ବୁଝିପାରୁନି।
ଅପା, ସତରେ ତମକୁ ଆଉ ସ୍ତୁତିକୁ ମୁଁ ଆଜି ମାନିଗଲି। ତମରି ଚେଷ୍ଟା ଯୋଗୁଁ ତ ବାବା ଏତେ ବର୍ଷ ପରେ ଭଲ ହେଇ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି ଆଜି। ମୁଁ ତ ଏଥିପାଇଁ ବହୁତ ଖୁସି। ଆଉ ଜାଣିଛ ନା, ଶିବ ଯେତେବେଳେ ଏକଥା ଜାଣିବେ ସିଏ ବି ବହୁତ ଖୁସି ହେବେ।
ଆରେ ହଁ, ମୁଁ ତ ଶିବଙ୍କ କଥା ପଚାରିବି ବୋଲି ଭାବୁଥିଲି। ଶିବ କୁଆଡ଼େ ଯାଇଛନ୍ତି, କେତେବେଳେ ଆସିବେ?
ସତ କହିବାକୁ ଗଲେ ଶିବ ଯେତେବେଳେ ମିଟିଂ ପାଇଁ ପହଞ୍ଚିଥିଲେ ସେତେବେଳେ ମୋତେ ଗୋଟେ କଲ୍ କରିଥିଲେ, ଆଉ ତାପରେ ତ ମୋତେ ତାଙ୍କର କଲ୍ ବି ଆସିନି କି ମୁଁ ବି କଲ୍ କରିନି। କିନ୍ତୁ ମୁଁ ଏଥିପାଇଁ କିଛି ବ୍ୟସ୍ତ ହେଉନି। ଏଇଟା ତ ମୋ ପାଇଁ କିଛି ନୂଆ କଥା ନୁହେଁ, ମୁଁ ଏଥିପାଇଁ ଅଭ୍ୟସ୍ତ ହେଇସାରିଛି। ଆଉ ମୁଁ କେବଳ ଏତିକି ଜାଣିଛି ଶିବ ଆଜି ଆସିକି ପହଞ୍ଚିବେ, ଆଉ ସେତିକି ହିଁ ମୁଁ ଖୁସି।
ମୁଁ ଜାଣିନି ନିଶା, ଶିବ ଆଉ ତମ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେତେ। ତଥାପି ମୁଁ ଏତିକି ଜାଣିଛି ତମେ ବହୁତ ସ୍ନେହୀ, ସେଇଥିପାଇଁ ରୁଦ୍ର ତମ ସହିତ ବହୁତ କ୍ଲୋଜ୍। ତମେ ଯାହା ବି କୁହ ରୁଦ୍ର ତମର ସବୁ କଥା ମାନେ। କ'ଣ ମୁଁ ଠିକ୍ କହିଲି ନା?
ଦୁର୍ଗା ଏ ପ୍ରଶ୍ନ ମୋତେ କ'ଣ ପାଇଁ ପଚାରୁଛି?
ଆକ୍ଚୁଆଲି ରୁଦ୍ର ତମର ଯେତିକି କ୍ଲୋଜ୍, ମୁଁ ଚାହେଁ ମୋର ବି ସେତିକି କ୍ଲୋଜ୍ ହଉ। ଗୋଟେ ମା ହିସାବରେ ସେ ଯେମିତି ତମ କଥା ମାନୁଛି, ମୋ କଥା ବି ମାନୁ।
ମୁଁ ବୁଝିପାରୁଛି। ନାଇଁ ମାନେ କଥା କ'ଣ କି ଅପା, ଯଦି ମୋ ଦ୍ୱାରା ସମ୍ଭବ ହେଇଥାନ୍ତା ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି। ତମେ ତ ଜାଣିଛ ରୁଦ୍ର ଯେତେବେଳେ ବହୁତ ଛୋଟ ଥିଲେ ସେତେବେଳେ ସେ ଘରେ ତାଙ୍କର କେୟାର ନେବା ପାଇଁ କେହି ବି ନଥିଲେ। ସୋ ମୁଁ ହିଁ ତାଙ୍କ କଥା ବୁଝୁଥିଲି, ସେଇଥିପାଇଁ ସେ ମୋତେ ଆଦରି ଯାଇଛନ୍ତି। ଆଉ ତାର ଅର୍ଥ ନୁହେଁ ଯେ କି ମୁଁ ଯାହା କହିବି ସେ ମୋ କଥା ଶୁଣିବେ। ଏମିତିରେ ତ ମୁଁ ତାଙ୍କୁ କୌଣସି କଥା କହିନି ଯେ କି ମୋ କଥା ମାନିକି ସେ କରିବେ, ଆଉ କହିବିନି ବି, କାହିଁକିନା ଯଦି ମୋ କଥା ନ ଶୁଣିବେ ନ ମାନିବେ ମୋତେ ଟିକେ ଖରାପ ଲାଗିବ, ଇନସଲ୍ଟ ବି ଫିଲ୍ ହେବ। ସୋ ପ୍ଲିଜ୍ ଅପା, ତମେ ମାଇଣ୍ଡ କରିବନି, ମୁଁ ଏଥିରେ ତୁମକୁ କିଛି ବି ସାହାଯ୍ୟ କରିପାରିବିନି।
କିଛି କଥା ନାହିଁ, ମୁଁ ତ ଜଷ୍ଟ ଏମିତି ହିଁ କହୁଥିଲି। ଆଚ୍ଛା ନିଶା, ତମ ପିଲାଦିନ କୋଉଠି କଟିଛି? I mean ତମେ ଜନ୍ମ କୋଉଠି ହେଇଛ? ଆରେ ବାବା, ମାନେ ତମ ଫ୍ୟାମିଲିରେ ଆଉ କିଏ କିଏ ସବୁ ଅଛନ୍ତି? ତମ ବାପା, ମା, ଭାଇ, ଭଉଣୀ?
ଦୁର୍ଗା ଏସବୁ ପ୍ରଶ୍ନ ଆଗରୁ ବି ଥରେ ପଚାରିଥିଲା, ସେଦିନ ମୁଁ ତାକୁ ଅନ୍ୟ କିଛି କହି ଭୁଲେଇ ଦେଇଥିଲି। ହଉ, ଆଜି ପୁଣି ସେଇ ପ୍ରଶ୍ନ ପଚାରୁଛି, ତାମାନେ ଇଏ ନିଶ୍ଚୟ ମୋତେ ସନ୍ଦେହ କରୁଛି।
ନିଶା, କିଛି କହିଲନି ଯେ? ତମ ଫ୍ୟାମିଲିରେ ତ ଆଉ କିଏ କିଏ ଥିବେ ନା? ମୁଁ କିନ୍ତୁ ଘରକୁ ଆସିବା ଦିନଠୁ ତ କାହିଁ କାହାକୁ ବି ଆସିବାର ଦେଖିନି।
ନାଚ ଗୀତ ତ ସରିଲା, ସମସ୍ତେ ପୋଜ୍ ଦିଅନ୍ତୁ, ଗୋଟେ ଫ୍ୟାମିଲି ଫଟୋ ଉଠେଇବା। ଅଙ୍କଲ, ଆପଣ ମଝିକୁ ଆସନ୍ତୁ।
ନାଇଁ ରୋହିଣୀ, ଆମେ ଏବେ ଫ୍ୟାମିଲି ଫଟୋ ଉଠେଇ ପାରିବାନି।
ଆରେ, କ'ଣ ପାଇଁ ଫଟୋ ଉଠେଇ ପାରିବାନି?
ଆଦିତ୍ୟ, ଏବେ ଆମେ ଫ୍ୟାମିଲି ଫଟୋ ଉଠେଇ ପାରିବାନି, କାହିଁକି ନା ଫ୍ୟାମିଲି ଫଟୋ ସେତେବେଳେ ଉଠାନ୍ତି ଯେତେବେଳେ ଫ୍ୟାମିଲିର ସବୁ ମେମ୍ବର୍ସ ମାନେ ଘରେ ଏକାଠି ଥାନ୍ତି। ଏବେ ତ ଶିବ ନାହାନ୍ତି, ଆମେ ଫଟୋ ଉଠେଇବା କେମିତି?
ଠିକ ଠିକ ଠିକ, ବୋହୂ ଏକଦମ ଠିକ କହିଛି। ଆରେ ଶିବ ବି ଏ ପରିବାରର ଗୋଟେ ସଦସ୍ୟ, ଆଉ ସିଏ ହେଉଛି ମୋ ପୁଅ। ଆଉ ସିଏ ନାହିଁ ଯେତେବେଳେ, ସେତେବେଳେ ପରିବାର ଫଟୋ ଉଠିବ କେମିତି? ମୋ ଦୁଇ ପୁଅ ହେଉଛନ୍ତି ଦୁଇଟି ଆଖି, ଆଉ ତା ଭିତରୁ ଜଣେ ବି ନଥିଲେ ମୋ ପରିବାର ଅସମ୍ପୂର୍ଣ୍ଣ ରହିଯିବ। ପରିବାର ଫଟୋ ସେତେବେଳେ ଉଠିବ ଯେତେବେଳେ ମୁନା ଆସିବ। ଆରେ ମା ନିଶା, ଟିକେ ମୁନାକୁ ଫୋନ୍ କରି ବୁଝୁନୁ କେତେବେଳେ ଆସିବ।
ହଁ ବାପା, ମୁଁ ତାଙ୍କୁ ଟିକେ ଆଗରୁ ଫୋନ୍ କରିଥିଲି, ହେଲେ କେଜାଣି କାହିଁକି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଆଗରୁ କିନ୍ତୁ ମୁଁ ତାଙ୍କୁ ଫୋନ୍ କରିଥିଲି, ସେ କିନ୍ତୁ ଆସିଯିବା କଥା। ବୋଧହୁଏ ସେ ରାସ୍ତାରେ ଆସୁଥିବେ, ସେଥିପାଇଁ।
ତାହେଲେ ଗୋଟେ କାମ କରିବା, ଶିବ ଆସିବା ଯାଏଁ ଆମେ ୱେଟ୍ କରିବା, ଆଉ ତା ଭିତରେ ଆମେ ସେଲ୍ଫି ନେଇଯିବା। ହଁ, ଆସ।
ମୁଁ ଜାଣିଛି ଏଇଟା ଏ ଘରର ଖୁସିର ଆରମ୍ଭ, ଯାହାର ଶେଷ ନାହିଁ। ସମସ୍ତେ କେତେ ଖୁସିରେ ଅଛନ୍ତି। ଭଗବାନ କରନ୍ତୁ ଏ ଖୁସିକୁ କାହାରି ନଜର ନ ଲାଗୁ।
ଆରେ ଆଦି, ବୋଧେ ମୁନା ଆସିଲା। ରୁହ ରୁହ, ମୁଁ ଯାଇ କବାଟ ଖୋଲିବି, ଆଉ ମତେ ମୁନା ଦେଖିଲା ମାନେ ଏକଦମ ଠିକ।
ଏ ଘରେ ଆମକୁ କେହି ଆଶୀର୍ବାଦ କରୁ କିମ୍ବା ନ କରୁ, କିନ୍ତୁ ମୋ ମା ସ୍ୱର୍ଗରେ ଥାଇ ଆମ ଦୁଇ ଜଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ପ୍ରଣାମ କର।
ଆଶୀର୍ବାଦ ନୁହେଁ, ଅଭିଶାପ। ଆଜି ତୁ ଯାହା କରିଛୁ, ମା ଥିଲେ ତତେ ଆଶୀର୍ବାଦ କରିନଥାନ୍ତା, ଅଭିଶାପ ଦେଇଥାନ୍ତା। ଆଉ ମୋର ଏ ଜାବଡ଼ାକୁ ତୋର ମାର ଜାବଡ଼ା ବୋଲି ଭାବିଦେ। ଆରେ ମୁନା, ତୁ ଏତେ ତଳକୁ କେମିତି ଖସିଗଲୁ? କେମିତି?
ତୁ ମୋର ଆଉ ଏ ଘରର ମର୍ଯ୍ୟାଦା ତାକୁ ବି ଭୁଲିଗଲୁ। ଆରେ ଯୋଉ ନିଶାକୁ ତୁ ତୋ ସ୍ତ୍ରୀ ବୋଲି ସ୍ୱୀକାର କରିନୁ, ସେଇ ନିଶାକୁ ମୁଁ ଆଉ ତୋ ମା ଆଶୀର୍ବାଦ ଦେଇ ତୋ ସାଙ୍ଗରେ ବାହାଘର କରିଥିଲୁ। ତୋ ମା ମନରେ ଆଉ ମୋ ମନରେ କଷ୍ଟ ଦେବୁନି ବୋଲି ତୁ ପରା କଥା ଦେଇଥିଲୁ। ଆଉ ଆଜି ସେଇ କଥାକୁ ତୁ ଭୁଲିଗଲୁ କେମିତି? ଆଉ କେମିତି ଭାବିଲୁ ଯେ ତୁ ଏମିତି କଲେ ତୋ ବାପା ଦୁନିଆ ଆଗରେ ମୁଣ୍ଡ ଟେକି ଚାଲିବ ବୋଲି? ଦୁନିଆ ଆଗରେ ଚୋର ହେଇ ମୁଁ ଲୁଚି ଲୁଚି କାନ୍ଦିବି, ଆଉ ତୋ ମା, ତୋ ମାର ଆତ୍ମା ବି କାନ୍ଦିବ।
ନାଇଁ ବାବା, ମୁଁ ମୋ ବାପା ମାଆଙ୍କୁ କେବେ ବି କନ୍ଦିବା ପାଇଁ ଚାହିଁନି କିମ୍ବା କେବେ ବି କନ୍ଦିବା ପାଇଁ ଚାହିଁପାରିବିନି। ମୁଁ ଲିସାଙ୍କୁ ଭଲ ପାଏ, ଠିକ୍ ଯେମିତି ମୁଁ ମୋର ପ୍ରଥମ ସ୍ତ୍ରୀ ଲିସାଙ୍କୁ ଭଲ ପାଉଥିଲି। ଆଉ ସେଇଥିପାଇଁ ମୁଁ ୟାଙ୍କୁ ବାହା ହେଇଛି। କିନ୍ତୁ ୟାର ଅର୍ଥ ଏହା ନୁହେଁ ଯେ ମୁଁ ନିଶାଙ୍କୁ ହତାଦର କରିବି, ତାଙ୍କୁ ଏ ଘରୁ ବାହାର କରିଦେବି। ମା ଆଉ ଆପଣଙ୍କୁ ସମ୍ମାନ ଜଣାଇ ମୁଁ ନିଶାଙ୍କୁ ବାହା ହେଇଥିଲି। ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲେ ବି ନିଶାଙ୍କ ପ୍ରତି ଥିବା ମୋର ସବୁ କର୍ତ୍ତବ୍ୟକୁ ମୁଁ କେବେ ବି ଭୁଲିନି। ନିଶା ଯୁକ୍ତି କଲେ ବୋଲି ମୁଁ ବି ରାଗରେ ଆସି ତାଙ୍କୁ କିଛି କହିଦେଲି, କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ନିଶା ଏ ଘରେ ରହିବେ ଆପଣଙ୍କର ବୋହୂ ହେଇ, କିନ୍ତୁ ମୋର ସ୍ତ୍ରୀ ହେଇକି କେବେ ବି ନୁହେଁ। ମୁଁ ମୋ ସ୍ତ୍ରୀର ଅଧିକାର ତାଙ୍କୁ ହିଁ ଦେଇପାରିବି ଯାହାକୁ ମୁଁ ସବୁଠୁ ଅଧିକ ଭଲ ପାଏ। ଆଉ ଏଇ ଲିସାଙ୍କ ଭିତରେ ମୁଁ ମୋର ପ୍ରଥମ ପ୍ରେମ ଲିସାଙ୍କୁ ଦେଖିବାକୁ ପାଇଛି, ତାଙ୍କ ଭଲ ପାଇବାକୁ ମୁଁ ଅନୁଭବ କରିଛି। ଆଉ ସେଇଥିପାଇଁ ମୁଁ ତାଙ୍କୁ ବାହା ହେଇ ଘରକୁ ଆଣିଛି। ଏଇ ଘରେ କେବଳ ମୋର ସ୍ତ୍ରୀ ହେଇକି ରହିବେ ଯିଏ, ସେ ହେଉଛନ୍ତି ଲିସା।
କ'ଣ କହିଲୁ?
ହାତ ଉଠେଇ ଛୋଟ ପିଲାଙ୍କୁ ଶାସନ କରାଯାଏ, ଏ ଶିବ ଭଳି ବୁଝିଲା ସୁଝିଲା ବଡ଼ ପିଲାଙ୍କୁ ନୁହେଁ। ତୁ କ'ଣ କହିଲୁ? କିଏ ଲିସା ତୋ ସ୍ତ୍ରୀ? ହଁ, ତୁ ବୋଧେ ଭୁଲି ଯାଉଛୁ ଆମେ ଗୋଟେ ସମାଜରେ ବାସ କରୁଛୁ। ଏ ସମାଜ ଦୃଷ୍ଟିରୁ, ଏ ଆଇନ ଦୃଷ୍ଟିରୁ ନିଶା ତୋ ସ୍ତ୍ରୀ, ଲିସା ନୁହେଁ। ତେଣୁ ତୋର ଏ ବାହାଘରକୁ ସମାଜ କି ଆଇନ କେହି ବି ଗ୍ରହଣ କରିବେନି।
I don't care. ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା କହୁଛି କହୁ, ମୋର ସେଥିରେ କିଛି ବି କାହାର ପରବା ନାହିଁ। ଲିସାଙ୍କୁ ମୁଁ ବାହା ହେଇଛି, ଆଉ ଏ କଥାକୁ କେହି ବି ମିଛ କହିପାରିବେନି, କେହି ବି ନୁହେଁ।
ବାह ଲିସା ବାହ, ତମର ତ ଜବାବ ନାହିଁ। କି କରିସ୍ମା ତମେ ନ ଦେଖେଇଲ। ତମକୁ କ'ଣ କେହି ଅନମ୍ୟାରିଡ୍ ମିଳିଲେନି? ତମେ ଜାଣିଛ ଶିବ ଜଣେ ମ୍ୟାରିଡ୍ ବୋଲି, ତାପରେ ବି ତମେ।
Stop it! ପ୍ରଥମ କଥା ହେଲା, ମୋ ସ୍ତ୍ରୀକୁ ଏମିତି କହିବାର ଅଧିକାର ତମର ନାହିଁ। ତା ଛଡ଼ା ତମକୁ ଏସବୁ କହିବାର ଅଧିକାର ଦେଲା କିଏ? ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଖେଳିବା ପାଇଁ ତମେ କିଏ? ଯେତେ ଯାହା ହେଲେ ତମେ ହେଉଛ ଜଣେ ଥାର୍ଡ ପର୍ସନ। ଓ, ନିଜ ସ୍ତ୍ରୀ ସାମ୍ନାରେ ତମ ଫ୍ରେଣ୍ଡକୁ ମୁଁ କିଛି କହିଦେଲି, ସେଥିପାଇଁ ତମକୁ ବାଧିଗଲା। ମତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ଯାହାକୁ ଭଲ ପାଇଲି ଛାତିରେ ହାତ ରଖି ସାରା ଦୁନିଆକୁ ଜଣେଇଦେଲି ମୁଁ ୟାକୁ ଭଲ ପାଉଛି, ଆଉ ଭଲ ପାଇ ବାହା ହେଇକି ଘରକୁ ଆଣିକି ଆସିଲି। ତମ ପରି ସ୍ତ୍ରୀ ଜେଲରୁ ଫେରିବା ଯାଏଁ ତମେ ଆଉ କୋଉ ଝିଅ କାନ୍ଧରେ ମୁଣ୍ଡ ରଖି କାନ୍ଦୁଥିଲ। ଆଟଲିଷ୍ଟ ମୁଁ ସେମିତି କାନ୍ଦୁନଥିଲି। ମୁଁ ଏତେ ନଷ୍ଟ ଚରିତ୍ର ନୁହେଁ।
ତମେ ଇଏ କ'ଣ କହୁଛ ଶିବ?
ତମର ସରି କହିବା କ'ଣ ଦରକାର ଅଛି? ତା ଛଡ଼ା ତମର ଏଥିରେ କ'ଣ ଭୁଲ ଅଛି? ହଁ, ତମେ ତ ମୋତେ ଭଲ ପାଇକି ବାହା ହେଇକି ଘରକୁ ନେଇକି ଆସିଲ, କିନ୍ତୁ ତମ ଫ୍ୟାମିଲି ତ ମୋତେ ଆକ୍ସେପ୍ଟ କରିବାକୁ ନାରାଜ ନା। ଏଥିରେ ତମର କ'ଣ ଭୁଲ ରହିଲା? ତା ଛଡ଼ା ତମେ ତ ତମ ଫ୍ୟାମିଲିକୁ ବହୁତ ଇମ୍ପୋର୍ଟାନ୍ସ ଦିଅ। ଯଦି ଏମିତି କିଛି ଦିନ ଆସେ ତମକୁ ତମ ଫ୍ୟାମିଲି ଆଉ ମୋ ଭିତରୁ କେହି ଜଣକୁ ବାଛିବାକୁ କୁହାଯାଏ, ତାହେଲେ ତ ତମେ ତମ ଫ୍ୟାମିଲିକୁ ହିଁ ବାଛିବ ନା?
Yes, you are right. ଆଗରୁ ସମସ୍ତେ ଯେଉଁ ଶିବକୁ ଜାଣିଥିଲେ, ସେ ଶିବ ପାଇଁ ତା ପରିବାର ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା। କିନ୍ତୁ ଆଜି ତମେ ଯେଉଁ ଶିବକୁ ତମ ସାମ୍ନାରେ ଦେଖିବାକୁ ପାଉଛ, ସେ କେବଳ ନିଜ ଖୁସିକୁ ଇମ୍ପୋର୍ଟାଣ୍ଟ ଦେଉଛି। ଆଉ ଆଜି ଯଦି ମୋତେ କିଛି ଚଏସ୍ କରିବାକୁ ପଡ଼େ, ତାହେଲେ ମୁଁ ମୋ ଖୁସିକୁ ଚଏସ୍ କରିବି, ତମକୁ ଚଏସ୍ କରିବି, ଆଉ କାହାକୁ ନୁହେଁ। ଆଉ ମୁଁ ପ୍ରମିସ୍ କରୁଛି, ତମର ଏ ଘରେ କିଛି ବି ଅସୁବିଧା ହେବନି।
କିନ୍ତୁ ମୁଁ ଯେଉଁ ଘରକୁ ବୋହୂ ହେଇକି ଆସିଛି, ସେ ଘର ଲୋକ ଯଦି ମୋତେ ଆକ୍ସେପ୍ଟ ନ କରିବେ, ତାହେଲେ ମୁଁ ଖୁସିରେ ଏଠି କେମିତି ରହିବି? ତମେ କୁହ ଶିବ।
ତାହେଲେ କ'ଣ କହୁଛ ତମେ? ଆମେ ଘର ଛାଡ଼ି ଚାଲିଯିବା?
କ'ଣ କହିଲୁ? ମୁନା ଘର ଛାଡ଼ି ଚାଲିଯିବ, ଆମଠୁ ଦୂରେଇ ଯିବ?
ବାବା, ମୁଁ ସେ କଥା କହୁନି, ହେଲେ ଆପଣ ଜାଣିଛନ୍ତି ସିଏ ଯେମିତିଆ ପିଲା, ସେ ରାଗିଲେ କିଛି ବି କରିଦେଇପାରେ।
ଏଇଟା କିଛି ନୂଆ କଥା ନୁହେଁ ରେ ଆଦି। ଏମିତି ଦେଖିବାକୁ ଗଲେ ସେ ତ ଆମଠାରୁ ଅନେକ ଦିନ ହବ ଦୂରେଇ ଯାଇଛି। ଏ ଘରେ ଥାଇ ସେ ଯେମିତି ରହିଛି 100 କୋଶ ଦୂରରେ ଥିଲା ଭଳିଆ। ମୁଁ ତ ଭଗବାନଙ୍କୁ ଡାକୁଛି ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମକୁ ସହାୟ ହୁଅନ୍ତୁ।
ଓ ମାଇ ଗଡ୍, ଏ ଶିବ କ'ଣ ପାଗଳା ହେଇଛନ୍ତି ନା କ'ଣ? ଏ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି? ଏ ଘରକୁ ଆସିବା ପାଇଁ ମୁଁ କେତେ କ'ଣ କଲି, ଆଉ ଏ ଇଡ଼ିୟଟ୍ ଏ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି। ଉଫ୍, ନା, ମୁଁ ସେମିତି ହେବାକୁ ଦେବିନି।
କ'ଣ ଭାବୁଛ ଲିସା? ଆମେ ଘର ଛାଡ଼ି ଚାଲିଯିବା?
ନାଇଁ ଶିବ, ଏମିତି ତରବର ହେଇ କୌଣସି ଡିସିସନ୍ ନିଆଯାଏନି। ମୋ କହିବା କଥା, ତମେ ଆଉ ଟିକେ ଭାବ, ଆଉ ଟିକେ ଟାଇମ୍ ନିଅ। ତା ଛଡ଼ା ମୋ ପାଇଁ ଯଦି ତମେ ତମ ପରିବାରଠୁ ଅଲଗା ହେଇଯିବ, ମୁଁ ତ ମୋ ନିଜ ଆଖିରେ ଦୋଷୀ ହେଇଯିବି ନା, କେବେ ବି ନିଜକୁ କ୍ଷମା କରିପାରିବିନି। ପ୍ଲିଜ୍ ଶିବ।
ସତରେ ତମ ମନଟା କେତେ ବଡ଼, କେତେ ଉଦାର ତମ ମନ। ଗୋଟାଏ ପଟେ ତମେ ମୋ ପରିବାର ବିଷୟରେ ଚିନ୍ତା କରୁଛ, ସେମାନଙ୍କୁ କେମିତି କଷ୍ଟ ନ ହଉ ସେ ବିଷୟରେ ଭାବୁଛ, କିନ୍ତୁ ସେମାନେ ତମ ବିଷୟରେ କ'ଣ ଭାବୁଛନ୍ତି? Yes, you are right. ମୋର ଏ ବିଷୟରେ ଆଉ ଟିକେ ଅଧିକା ଚିନ୍ତା କରିବା ଦରକାର। If you don't mind, ମୁଁ ଟିକେ ସମୟ ଏକା ରହିବା ପାଇଁ ଚାହୁଁଛି।
ତୁ ମୋ ସହିତ କେମିତି ଏସବୁ କରିପାରିଲୁ? କେମିତି? ବାহ ବାହ ଲିସା ବାହ, କ'ଣ ନ କଲୁ ତୁ? ଆଗରେ ହସି ପଛରୁ ଛୁରୀ ମାରିବା କିଏ ତୋଠୁ ଶିଖିବା କଥା। ତୁ ତ ଏ ଘରକୁ ବର୍ବାଦ କରିବାକୁ ଚାହୁଁଥିଲୁ, ଦୁର୍ଗାଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲୁ, କିନ୍ତୁ ତୁ ମୋ ସହିତ କାହିଁକି ଏମିତି କଲୁ?
ଲିସା, ପ୍ଲିଜ୍ ଷ୍ଟପ୍ ଇଟ୍। ତୁ ଛୋଟ ପିଲାଙ୍କ ଭଳି କ'ଣ ଏମିତି କଥାବାର୍ତ୍ତା କରୁଛୁ? ହଁ,
ରହିଯାଅ।
ମାମା, କ'ଣ ହେଲା ମାମା?
କ'ଣ ହେଲା? Are you okay? ମୁଁ ଯାହା ପ୍ଲାନ୍ କରିଛି ତା ତୁଳନାରେ ଏ ପେନ୍ ତ କିଛି ବି ନୁହେଁ ଦୁର୍ଗା। ଆଗକୁ ତ ଆହୁରି ଅନେକ କିଛି ଦେଖିବାକୁ ବାକି ଅଛି। ବହୁତ ପେନ୍ ହେଉଛି ବୋଧେ।
ଥାଉ, ତମର କିଛି କରିବା ଦରକାର ନାହିଁ। ମୋ କଥା ମୁଁ ନିଜେ ବୁଝିପାରିବି। ତା ଛଡ଼ା ତମେ ଠାକୁର ଘରେ କ'ଣ କରୁଛ?
ନାଇଁ, ମାନେ ମୁଁ ଭାବିଲି ଆଜିର ସକାଳ ଆଳତି ମୁଁ।
ଆମ ଘରେ କୌଣସି ବାହାର ଲୋକ ଆସି ଆଳତି କରନ୍ତିନି କି ସେ ଅନୁମତି ବି କାହାକୁ ଦିଆଯାଏନି। ଏ ଘରେ ଠାକୁରଙ୍କର ଆଳତି କେବଳ ଏ ଘରର ବୋହୂମାନେ କରିପାରିବେ। ନିଶା, ମୋ ସହିତ ମିଶିକି ଆଳତି କର। ଆରେ, ଠିଆ ହେଇ ରହିଲେ କ'ଣ? ଆସ, ଆଳତି କରିବା, ସମୟ ଗଡ଼ି ଯାଉଛି। ଆଉ ତମେ ଜମା ବି ଚିନ୍ତା କରିବା ଦରକାର ନାହିଁ। ମୁଁ ୟାଙ୍କୁ କହିଦେଇଛି ଯେ ଏ ଘରେ ଆଳତି କେବଳ ଏ ଘରର ବୋହୂ କରିବେ, ଆଉ ଏ ଘରର ବୋହୂ ହେଉଛ ତମେ। ଆସ। ଆସ।
କରିଯା ଦୁର୍ଗା, ମୁଁ ଏ ଘରର ସଦସ୍ୟ ନୁହେଁ ବୋଲି ମୋତେ ଜଣେଇବା ପାଇଁ ଯେତେ ଯାହା ପାରୁଛୁ କରିଯା। ଏ ପରିବାର ତ ଆଉ କେଇ ଦିନ ପରେ ମାଟିରେ ମିଶିଯିବ। ଯଦି ଏ ପରିବାର ରହିବନି, ମୁଁ ଏ ପରିବାରର ସଦସ୍ୟ ହେଇ କ'ଣ କରିବି? ମୁଁ ନିଜକୁ ଭଲ ବୋହୂ ପ୍ରମାଣ କରିବା ପାଇଁ ଏ ଘରକୁ ଆସିନି, ବରଂ ଆସିଛି ଏ ଘରକୁ ମଶାଣି ଭୂଇଁ କରିଦେବା ପାଇଁ। ମଶାଣି।